ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଆର୍ ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମର ଯେଉଁ ବୋଇତାଳୁ ଚାଷ ହୁଏ, ତ ବୋଇତାଳୁ ଚାଷ ପାଇଁ ପ୍ୟାକେଟ୍ ଖତ ଆସିଛି, ଯେଉଁ କୁକୁଡ଼ା ଖତ ଆସିଛି। ତ କୁକୁଡ଼ା ଖତ ଆମର ଗୋଟେ 25 ଟନ୍ ଗାଡ଼ିରେ ଗୋଟେ ଆସିଛି। ତ ମୋ ସହିତ ଭାଇ ଅଛନ୍ତି, ଯିଏକି ଆମର ଗାଡ଼ି ନେଇକି ଆସିଛନ୍ତି। ଭାଇ, ଆପଣଙ୍କ ଭଲ ନାଁଟା କ'ଣ କହିବେ?
ମୋର ପ୍ରହ୍ଲାଦ ନାୟକ।
ତ ଇଏ ହେଉଛନ୍ତି ପ୍ରହ୍ଲାଦ ଭାଇ। କାଲିଠୁ ତାଙ୍କ ସହିତ ମୁଁ ମିଶିଛି, ବହୁତ ଭଲ। ତାଙ୍କ ଘର, ଆପଣଙ୍କ ଘରଟା କେଉଁଠି?
ଆମର ଏଠି ନୟାଗଡ଼ ମାଣିକାଡ଼ା।
ଆଚ୍ଛା, ତ ଆପଣଙ୍କର ଏଇ ଗାଡ଼ିରେ କେତେ ବର୍ଷ ହେଇଗଲାଣି, ଟିକେ କହିବେ?
ଏବେ 8 ବର୍ଷ।
ତ 8 ବର୍ଷ ଗାଡ଼ି ଲାଇନରେ ଚାଲିଛନ୍ତି। ତ ଏବେ ଆପଣଙ୍କର ଏଇ ରୁଟଟା ଆପଣଙ୍କର ଧରିଛନ୍ତି?
ଏବେଟା ଚାଲିଛି ଲୋକାଲରେ ଆଉ। ବାହାରକୁ ଯାଇନି।
ତ ଆମ ଦର୍ଶକମାନଙ୍କୁ କ'ଣ କିଛି ଟିକେ କହିବେ ଗାଡ଼ି ଲାଇନ ବିଷୟରେ ବା ଆପଣଙ୍କ ବିଷୟରେ କିଛି ଗୋଟେ କୁହନ୍ତୁ, ଆପଣଙ୍କ ଜାଗା ବିଷୟରେ ଟିକେ କୁହନ୍ତୁ।
ଲୋକାଲରେ ଚାଲିଛି ଆଉ। ଗାଡ଼ି ବିଷୟରେ କ'ଣ କହିବି?
ତ ଯାହା ବି ହଉ, ଏବେ ଯୋଉ ମୁଁ ଦେଖିଛି, ଯେଉଁମାନେ ସପୋଜ ଗାଡ଼ିରେ ଯାଆନ୍ତି, ବସ୍ ମାନେ ଟ୍ରକ୍ରେ ଇଏ କରନ୍ତି, ତାଙ୍କର ଖାଇବା ପାଇଁ ବି ବ୍ୟବସ୍ଥା ଥାଏ। ତ କାଲି ମୁଁ ଦେଖୁଥିଲି ଭାଇଙ୍କର ଏଇଠି ସେ ଖାଇବା ରାନ୍ଧିଲେ, ରାତିରେ ସେ ରହିଲେ। ତ ବହୁତ ମାନେ ଏଇ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଟ୍ରକ୍ ଭିତରେ କିପରି ଭାବରେ ଯେଉଁମାନେ କି ଡ୍ରାଇଭର ମାନେ ଅଛନ୍ତି, କେମିତି ତାଙ୍କର ଜୀବନ ସିଏ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ଘରକୁ ଯାଆନ୍ତି। ଏଇଟା ହିଁ ତାଙ୍କର ଘର କହିଲେ ଭୁଲ ହେବନି ନା କ'ଣ ଭାଇ?
ଏଟା ତ ଘର ଆଉ।
ତ ହୋପ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିବି ଯେ ଏଇ ଛୋଟ ଜାଗାରେ କିପରି ଭାବରେ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି, କେମିତି ତାଙ୍କର ନୀତିଦିନିଆ ଜୀବନ ଗାଡ଼ି ମାଧ୍ୟମରେ ହିଁ ଚଲେଇଛନ୍ତି। ତ ସାଙ୍ଗମାନେ, ଆମେ ପୁରା ଏକଦମ ଗାଡ଼ି ଉପରେ ଅଛି। ଆମ ପଛପଟେ ଦେଖିପାରିବେ, ଏଇଟା ହେଉଛି ପ୍ୟାକେଟ୍ ଖତ, ଯେଉଁଟାକି ଆମର ପଶୁପତିରୁ ଆସୁଛି। ଆଉ ଏଇଟା ଆମର ବୋଇତାଳୁ ଚାଷ ପାଇଁ ବ୍ୟବହାର କରାହେଉଛି। ଯେଉଁଟା ଆମର ଦେଶୀ କୁକୁଡ଼ା ଖତ, ସେଟା ବି ମଧ୍ୟ ବ୍ୟବହାର କରାହେଉଛି। କିନ୍ତୁ ଟାଇମ୍ ହିସାବରେ, ସମୟ ହିସାବରେ ଆପଣଙ୍କର ଏଇ ବସ୍ତା ଖତ ହିଁ ଆସିବ, କାହିଁକି ନା ଆମର ଯେଉଁ ଲେବର ସମସ୍ୟା ହେଲାଣି, ଭାଇମାନେ ବି ଅଛନ୍ତି ଯିଏକି ଚାଷ କରୁଛନ୍ତି। ଦେଖନ୍ତୁ, ସୁବିଧା ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ସୁବିଧା ରହିଲା, ତା ସହିତ ୟାକୁ ଯେତେବେଳେ ଆପଣ ବ୍ୟବହାର କରିବେ, ୟୁଜ୍ କରିବେ, ସେତେବେଳକୁ ମଧ୍ୟ ଆପଣ ଇଜିଲି ତାକୁ ୟୁଜ୍ କରିପାରିବେ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମେ ଏଇ ଟାଇପ୍ର ଭିଡ଼ିଓ ଆଣିବୁ। ତ ସାଙ୍ଗମାନେ, ପୁରା ଜୋରସୋରରେ ଖତ ବୁହା ଚାଲିଛି, ପଶୁପତି ଖତ ଏବେ ଆମର ଅନଲୋଡ଼ିଂ ହେଉଛି। ଆପଣମାନେ ଦେଖିପାରିବେ, ପୁରା ଅପଡ଼େଟ୍ ଦେଉଛେ ବୋଇତାଳୁ ଚାଷର, କେମିତି ଭାବରେ ବୋଇତାଳୁ ଚାଷ ହେଉଛି, ପୁରା ଅପଡ଼େଟ୍ ପାଇପାରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯୋଡ଼ି ରୁହନ୍ତୁ। ପୁରା ଅପଡ଼େଟ୍ ଦେଖିବା ପାଇଁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ନିହାତି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ତ ଆମର ଏଠି କିଷାନ ଭାଇ ଅଛନ୍ତି, ପୁରା ଜୋରଦାରିଆ ଖତ ଅନଲୋଡ଼ ହେଉଛି। ହଉ, ଠିକ୍ ଅଛି।